ଭାଜପା ଛତ୍ରପୁର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶୁକ୍ରବାର ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହି ଶୋଭାଯାତ୍ରା ଛତ୍ରପୁର ଅପର ବସ୍ଷ୍ଟାଣ୍ଡଠାରୁ ବାହାରି ସହର ପରିକ୍ରମା କରି ଲୋୟାର ବସ୍ଷ୍ଟାଣ୍ଡରେ ପହଞ୍ଚିଥିଲା। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଅପରେସନ ସିନ୍ଦୁର ସଫଳତା ପରିପ୍ରେକ୍ଷୀରେ ଭାରତୀୟ ସଶସ୍ତ୍ର ବାହିନୀର ତ୍ୟାଗ ଓ ବଳିଦାନକୁ ସମ୍ମାନ ଜଣାଇବା ସକାଶେ ତ୍ରିରଙ୍ଗା ପତାକା ଧ୍ୱଜା ଉଡ଼ାଇ ଶାନ୍ତିପୂର୍ଣ୍ଣ ଭାବେ ଭାରତୀୟ ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ସେମାନଙ୍କର ସାହସକୁ ଆହୁରି ସଶକ୍ତ କରିବା ଉଦ୍ଦେଶ୍ୟରେ ସମସ୍ତେ ଏକତ୍ରିତ ହୋଇ ଭାରତ ମାତା କି ଜୟ ଧ୍ୱନିରେ ଶୋଭାଯାତ୍ରା ଛତ୍ରପୁର ସହର ପରିକ୍ରମା ପୂର୍ବକ ଆଗକୁ ବଢ଼ିଥିଲା। ଏଥିରେ ଗଞ୍ଜାମ ଜିଲ୍ଲା ଭାଜପା ସଭାପତି ସରୋଜ ସାବତ, ପୂର୍ବତନ ଗଞ୍ଜାମ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ ନାୟକ, ପ୍ରଦୀପ ପାଢ଼ୀ, ପଦ୍ମଚରଣ ସାହୁ, ଛତ୍ରପୁର ମଣ୍ଡଳ ସଭାପତି ସଞ୍ଜିତ ରାଉଳ, ବ୍ରହ୍ମପୁର ଏମ୍ପି ପ୍ରତିନିଧି ସନ୍ତୋଷ ରେଡ୍ଡି, ଟି ଚନ୍ଦ୍ରଶେଖର ରେଡ୍ଡି, ପି ଧର୍ମା ରେଡ୍ଡି, ବନଜ ନାହକ, ରୁଇନା ପଟ୍ଟନାୟକ, ଲକ୍ଷ୍ମୀନାରାୟଣ ପଣ୍ଡା, ସୁରେଶ ରେଡ୍ଡି, ଅଶୋକ ପାଣିଗ୍ରାହୀ, ଏସ୍ କିଶୋର ରେଡ୍ଡି, ରାଜେନ୍ଦ୍ର ପଲେଇ, ପି ରଘୁନାଥ ରେଡ୍ଡିଙ୍କ ସମେତ ବହୁ ଭାଜପା ନେତା ଓ କର୍ମୀ ସାମିଲ ଥିଲେ।
ଏଠି ଯେଉଁ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ସାରା ଭାରତବର୍ଷରେ ଆଜି ତିରଙ୍ଗା ଯାତ୍ରା ହେଉଛି। ଏଥିମଧ୍ୟରୁ ଆପଣମାନେ ଦେଖିଥିବେ, ଯେଉଁଭଳି ଆତଙ୍କବାଦୀମାନେ ଆମର ଯେଉଁ ଭାରତୀୟମାନଙ୍କୁ ଯେଉଁ ହତ୍ୟା କଲେ, ଏଥିମଧ୍ୟରୁ ଆମର ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁମାନେ ଆତଙ୍କବାଦୀମାନେ ଆକ୍ରମଣ କରିଥିଲେ, ତାର ପ୍ରତି ଜବାବ ଦିଆଯାଇଛି। ଏଥିମଧ୍ୟରୁ ଆପଣମାନେ ଦେଖୁଥିବେ, 2000ରୁ ଯେଉଁ କଂଗ୍ରେସ ସରକାର ଥିଲା, ଏଥିମଧ୍ୟରୁ ଆପଣମାନେ ଦେଖୁଥିବେ 26/11 ଆକ୍ରମଣରେ ଯେଉଁଭଳି କଂଗ୍ରେସ ସରକାର ଥିଲାବେଳେ ଆପଣମାନେ ବମ୍ବେରେ ଯେଉଁଭଳି ଆତଙ୍କବାଦୀମାନେ ପାଖାପାଖି 176 ଲୋକଙ୍କୁ ଆମର ବମ୍ବେ ଭିତରେ ପଶି ସେମାନଙ୍କୁ ହତ୍ୟା କରିଥିଲେ। ସେଥିମଧ୍ୟ ଭିତରୁ ଏଥିମାନେ ଦେଖିବେ, ଯେଉଁଭଳି କଂଗ୍ରେସ ସରକାର ଥିଲା, ସେଇ କଂଗ୍ରେସ ସରକାର ଫଳରୁ ଯେଉଁଭଳି ଆତଙ୍କବାଦୀମାନଙ୍କୁ କିଛି ହେଲେ ଯେଉଁଭଳି ପଦକ୍ଷେପ ନ ନେବାରୁ ଏଥିମଧ୍ୟ
କ'ଣ କହିବେ, ଯେହେତୁ ଆଜି ଛତ୍ରପୁରରେ ତିରଙ୍ଗା ଯାତ୍ରା ଅଭିଯାନ ଆରମ୍ଭ?
ଆମେ ସମସ୍ତେ ଜାଣିଥିବା, କାଶ୍ମୀରରେ ଯେଉଁ ଘଟଣା ଘଟିଲା ତାର ପ୍ରତିବାଦରେ ଏବଂ ତାର ବଦଳାରେ ଅପରେସନ ସିନ୍ଦୁରକୁ କାର୍ଯ୍ୟକ୍ରମକୁ ସରକାର ନେଲେ, ସୈନ୍ୟବାହିନୀ ନେଲେ। ଆଉ ସମସ୍ତଙ୍କ ପାଇଁ ଗର୍ବର ବିଷୟ ଯେ ଅପରେସନ ସିନ୍ଦୁର ଆମେ ସମ୍ପୂର୍ଣ୍ଣ ରୂପେ ସଫଳ ହେଇଛି। ଅପରେସନ ସିନ୍ଦୁରର ସଫଳତାରେ ଭାରତୀୟ ସୈନିକମାନଙ୍କର ଯେଉଁ ପରାକ୍ରମ ଅଛି, ସେ ପରାକ୍ରମକୁ ସେଲ୍ୟୁଟ୍ କରି ଆଜି ସାରା ଭାରତରେ ସାଧାରଣ ଜନତା ତିରଙ୍ଗା ଯାତ୍ରା ମାଧ୍ୟମରେ ଭାରତର ସୈନ୍ୟବାହିନୀ ଏବଂ ଏ ଦେଶକୁ ନେତୃତ୍ୱ ନେଉଥିବା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ଆଜି ସାରା ଭାରତରେ ଚାଲିଛି। ଆମେ ଜାଣିଥିବା, ଗତକାଲି ବ୍ରହ୍ମପୁରରେ ହେଇଛି, ତା ପୂର୍ବରୁ ଭୁବନେଶ୍ୱରରେ ହେଇଛି, ବିଭିନ୍ନ ଜାଗାରେ ବି ହେଇଛି। ଆଜି ଛତ୍ରପୁରରେ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମ ବି ବହୁତ ସଫଳ ହେଇଛି। କାହିଁ ଛତ୍ରପୁରର ସାଧାରଣ ଜନତା ଆଜିର ଏଇ ପରାକ୍ରମ ଶୋଭାଯାତ୍ରାରେ ସାମିଲ ହେଇଛନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସେନାବାହିନୀ ପଛରେ ସାଧାରଣ ଜନତା ମଧ୍ୟ ଦୃଢ଼ ସମର୍ଥନରେ ଅଛନ୍ତି। ଏବଂ ଏଇଟା ଆମ ଦେଶ ପାଇଁ ଏକ ଯେଉଁ ଦେଶରେ ଯେଉଁ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ରାଷ୍ଟ୍ର ସର୍ବୋପରିର ଭାବନାକୁ ତିଆରି କରିଛନ୍ତି, ସେଥିପାଇଁ ଆଜି ଛତ୍ରପୁରବାସୀ ମଧ୍ୟ ଗର୍ବିତ ଏବଂ ସମସ୍ତେ ଏ ସାମିଲ ହେଉଥିବାରୁ ମୁଁ ତାଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।